ସବସ୍କ୍ରାଇବରମାନଙ୍କୁ ମୋର ତରଫରୁ ନମସ୍କାର। ୟୁନିକ୍ MK lifestyle channel ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ଭିଡ଼ିଓଟା ଆରମ୍ଭ କରୁଛୁ। ଆଜିର ଭିଡ଼ିଓ ପୁରା ଗୋଟେ ସ୍ପେଶାଲ ଆଉ ଦମଦାର ଭିଡ଼ିଓ ହେବ। ସମସ୍ତେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଭଗବାନ ଭଲରେ ରଖିବେ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ନ କଲେ ଆମେ ଆଗକୁ ଯିବୁ କେମିତି? ଆପଣମାନେ ନିଶ୍ଚିନ୍ତ ଆମ ଭିଡ଼ିଓ ଟିକେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। କାରଣ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ମୋର ନୀତିଦିନିଆ କର୍ମ ସାରିକି ଘରକୁ ଫେରିଲି। ଘରେ ଟିକେ ଫେସ୍ ୱାଶ୍ ହେଇକି ରେଡ଼ି ହେଇକି ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କଲି। ବର୍ତ୍ତମାନ କ'ଣ ସବୁ ଘରେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି।
ବାପା, ତମେ କ'ଣ ହେଇଛ? ଫେସ୍ ୱାଶ୍ ହେଇଛ?
Face wash. ଦେଖନ୍ତୁ ସାଙ୍ଗମାନେ, ସବୁ ମାଲ କିଣିକି ରେଡ଼ି କରିଦେଲି ଆଜି। ଏ ମାଲ ପୁରା ଘରେ ଭରପୁର କରିଦେଇଛି। ଆଉ ମୂଷା ତାର ତାଣ୍ଡବ କରୁଛି ରାତିରେ। ସେ ଘରକୁ ମାଲ ନନେଲେ ଏ ଘରେ ମୂଷା ତାର ଭଲ ମନ୍ଦ ଜିନିଷ କାଟି କୁଟାକି ସେ ଲାଭ ହେତିକ ସେ ତାର ଖାଉଛି। ହଉ ଖାଉ, ଆଉ ଗଣେଶଙ୍କ ବାହନ ସେ ଖାଉ, ଗଣେଶ ମୋତେ ବୁଦ୍ଧି ଦେବେ। ଆଉ ସେଠି ଟମାଟର ଥୁଆ ହେଇଛି, ଏଠି କାଙ୍କଡ଼, ବାକି ସବୁ ଭେରାଇଟି ଥୁଆ ହେଇଛି। ଘରେ ପହଞ୍ଚିଲା ପରେ ଯେଉଁ କାମ ଦିଆହେଇଥିଲା ମାମୁନିକି, ସେ କାମ ଅଲରେଡ଼ି ସେ ରେଡ଼ି କରିଦେଇଛି। ତାକୁ ଗାଜର 20 କିଲୋ ଦିଆହେଇଥିଲା ଧୋଇବା ପାଇଁ, ସେ ତାର ଧୋଇକି ପୁରା ଏଠି ସଜଉଛି ବସିକି। ଯାହା ହଉ, ତାକୁ ଧନ୍ୟବାଦ ଆଜି। ଆଉ ତାକୁ କୁହାହେଇଥିଲା, ତୁ ଗାଜର ଏତିକ ସବୁ ଧୋଇଦେଲେ ତୁ ସନ୍ଧ୍ୟାବେଳେ କ'ଣ ଖାଇବୁ ତୋତେ ଦିଆହେବ। ତୁ କ'ଣ ଖାଇବୁ?
ମୁଁ ଖାଇବି ଚିଲି କୋବି ଖାଇବି।
ଚିଲି କୋବି ଆଉ?
ତା ସହିତ ଲାଛା ପରଟା।
ନାଛା ପରଟା, ସେଇଟା କେମିତିଆ?
କେମିତିଆ ନାଚି ନାଚିକା ସେ ପରଟା ହବ।
ପରଟାଟା ନାଚୁଥିବ ନା, ଏମିତି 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 ନାଚୁଥିବ ଅଣ୍ଟା ହଲେଇକି। ଆଚ୍ଛା, ଠିକ୍ ଅଛି। ଆଉ ଏଠି ତାଙ୍କର ୟୁନିକ୍ ମ୍ୟାଡ଼ାମ୍ ଆମର, ମାନେ କବିତା ମ୍ୟାଡ଼ାମ୍, ଏଠି ସବୁ ସେ ଅନ୍ଧାର କରିଦେଇଛନ୍ତି, ମାନେ ଆଲୁଅ କରିଦେଇଛନ୍ତି ସବୁ ବାସନ ମାଜିକି, ମାନେ ଚିକ୍ ଚିକ୍ କରୁଛନ୍ତି ବାସନ ମାଜିକି। ଆଉ ସେ ବାସନ ଉଠେଇକି ଜଲ୍ଦି ଘରକୁ ନେଇଯାଆନ୍ତୁ ମ୍ୟାଡ଼ାମ୍, ନହେଲେ ଏଠି ପୋକ ଫୋକ ଚାଲୁଛନ୍ତି, ଯଦି ଗୋଟେ ଚଢ଼ିଯିବ ସେ ବାସନଟା ଫେର ଆମର ନଷ୍ଟ ହେଇଯିବ ନା କ'ଣ କହୁଛନ୍ତି? ସେ ଯାହା ହଉ, ଆଉ ମାମୁନି ତାର ଏଇ କାମ କରିଦେଇଛି, ତାର ଡିମାଣ୍ଡ ମୋତେ ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ଘରେ ତ ସବୁ ଅଛି, କୋବି ଅଛି, କ୍ୟାପ୍ସିକମ୍ ଅଛି, ଟମାଟର ଅଛି, କଞ୍ଚା ଲଙ୍କା ଅଛି, ଇତ୍ୟାଦି ଇତ୍ୟାଦି ସବୁ ଅଛି। ଖାଲି କ'ଣ କିଣିବାକୁ ପଡ଼ିବ, ମୋତେ ସେ କହିଲେ ମୁଁ ଯାଇ କିଣିକି ଆଣିବି। ଆଉ ଦେଖିବା ସେ ଆଜି କେମିତିଆ ଚିଲି କୋବି। ମୋତେ ତ ଏରା ଆସିବନି ଚିଲି କୋବି। ମୋତେ ଖାଲି ଭାତ ଡାଲମା କହିବ, ଭାତ ଡାଲମା, ମାଛ ତରକାରୀ, ଚିକେନ୍ ତରକାରୀ, ଏସବୁ ଥରେ ମୁଁ ମାଷ୍ଟର। ଆଉ ସେ ଚିଲି କୋବି, ସେ ଚିଲି ପନିର, ସେ ଚିକେନ୍ ପକୋଡ଼ା ଫକୋଡ଼ା, ଏଗୁଡ଼ା ମୋ ଦ୍ୱାରା ହେବନି। ଆଉ ସେ ଯାହା ହଉ, ଦେଖିବା, ଛୁଆଟା କହିଛି ଯଦି ତା ଆଶା ପୂରଣ କରିବା। ଆଉ
ଆଉ କ'ଣ ଧରିଛ?
ମୂଷା।
କେମିତି ଧଇଲ ଯାକୁ?
ନଉଟିକି କାମୁଡ଼ି ଦବ ବା କହୁଛି।
ଏଇ କଣ ଏମିତି? ଛାଡ଼ିଦେଲେ ତାକୁ। ତାକୁ ଗୋଟେ କ'ଣ
ମଶା ଏଠି ଆମର ତାଣ୍ଡବ ରଚୁଛନ୍ତି, ପୁରା ସୁପର ସାଇକ୍ଲୋନ୍ ଭଳିଆ ମଶା ଏଠି ପୁରା। ଯଦି ଇଣ୍ଡିଆରେ ଗୋଟେ ଜାଗା କେଉଁଠି ଖୋଜାଯାଏ ମଶାର ସହର, ସେଇଟା ହେଉଛି ଉମରକୋଟ ସହର, ମାନେ ଆଙ୍କର ସହର ଏଇଟା, ଏ ଜଙ୍ଗଲୀ ଲୋକଙ୍କର ସହର ଏଇଟା। ଇଏ ଗୋଟେ ଜଙ୍ଗଲୀ, ଆଉ ମଶା ବି ଏଠି ସେମିତି ଜଙ୍ଗଲୀ ମଶା। ଏଠି 24 ଘଣ୍ଟା, ତୁମେ ଯେତେବେଳେ ଚାହିଁବ, ଯଦି 5 ମିନିଟ୍ କେଉଁଠି ଛିଡ଼ା ହେବା ପାଇଁ, ଦିନରେ ବି ସୁଦ୍ଧା ଏଠି ଆସିକି ବଣୁଆ ମଶା ଏଠି ସବୁ, ସବୁ ବଣୁଆ ବଙ୍ଗାଳୀ ମଶା।
ଦେଖ, ତାଙ୍କ ଗାଁରେ ତା ଦେହରେ ଲେଖା ହେଇଛି।
ଲେଖା ହେଇଛି କ'ଣ? ତାଙ୍କ ଢଙ୍ଗ ବା କହୁଛି, ଆଉ ଲେଖା ହେବ କ'ଣ?
ଆଉ ତମ ସିଆଡ଼େ ମଶା?
ଆମର ସେ ମଶା ଗେଲ କରିବେ, ସେ କାମୁଡ଼ି ଦେଇକି ପଳେଇବେ, ତୁମକୁ ଜଣା ପଡ଼ିବନି, ପଛରେ ମ୍ୟାଲେରିଆ ହେବ। ହେଲା, ଆମ ମଶା, ଆମ ଭୁବନେଶ୍ୱର ମଶା ଆଉ ଉମରକୋଟ ମଶା ଭିତରେ ଫରକ ନାହିଁ। ଭୁବନେଶ୍ୱର ମଶା ଚିକନ ଚାକନ, ଆଉ ନବରଙ୍ଗପୁର ଦେଶିଆ ମଶା ଆଉ ଜଙ୍ଗଲୀ ମଶା, ଦେଶିଆ ମଶା କଳା କିଟିକିଟି, ଆମର ଭୁବନେଶ୍ୱର ମଶା ପୁରା ଲାଲ ଲାଲ ଗୋରା ତକ୍ ତକ୍ ମଶା। କାମୁଡ଼ିବେ ମାନେ ସିଏ କାମୁଡ଼ିବେ ମାନେ ସେ କାମୁଡ଼ିବେନି, କାମୁଡ଼ି ଯେତେବେଳେ କାମୁଡ଼ିବେ ନେଇଯିବେ ସାଙ୍ଗରେ, ଆଉ ତମ ଭଳିଆ ଏଠି ତକଲିଫ ଦେବେନି। ମନେ ରଖିଥା। ଗାଜରଟା ମାମୁନି ଭଲ ଧୋଇଛି, ଚିକନ ଚାକଣ କରି ଧୋଇଛି। ଆଉ ଯେତେ ଚିକନ ଚାକଣ କରିକି ଦେଲେ କ'ଣ ହେବ, ଏଠି କଷ୍ଟମରକୁ ନାଟକ ଅନେକ। ହଉ, ସନ୍ଧ୍ୟା ହେଇ ଆସିଲା, ପୁରା ଆକାଶ ବି ଅନ୍ଧାର ଅନ୍ଧାର ହେଇଗଲାଣି। ଆଉ ଏଠି ତ ଫାଙ୍କା ଥିଲା ଆଜି, କାଲିଠାରୁ ଏଠି ଆଉ କାଲିଠାରୁ ହେବନି ନା ଫାଙ୍କା ଏଠି, ଆଉ କାଲିଠାରୁ ଫାଙ୍କା ମିଳୁନି, କାରଣ ଏ ଜାଗାରେ ରହିଯିବ 7-8 ଲକ୍ଷ ଟଙ୍କିଆ ଜିନିଷ।
କାର୍ ଏଠି କାର୍, ତାଙ୍କ ଆମ ସେ ଓନରର କାର୍ ଥୁଆ ହେବ। କାର୍ଟା ନଥିଲା, ମାସେ ହେଇଗଲାଣି ଭୁବନେଶ୍ୱର ପଳେଇଥିଲା। ଏଠି ଭୁବନେଶ୍ୱରରୁ ଆସିଲେ ଏଠି ରଖାହେବ ନାଇଁ କି, ଆମକୁ ଟିକେ କାମ କରିବା ପାଇଁ ଅସୁବିଧା ହେବ। ତା ଭିତରେ ଦେଖିବା ସେମିତି ଆଉ କଞ୍ଜୁସ ହେଇକି ଚଳିବାକୁ ପଡ଼ିବ। ଆଉ ମାମୁନି, ଜଲ୍ଦି ଆସ, କ'ଣ କ'ଣ ଲିଷ୍ଟ ଦେ। ଓନର ଗାଡ଼ି ଆଣିକି ଆସିଲେଣି। ଆମକୁ ସବୁ ଏଠି ଜିନିଷ ଏଇଟା ସବୁ ଏଇକ୍ଷଣି ଆମକୁ ନେଇକି ସବୁ ଘରେ ରଖିକି ସବୁ ସାଇଜ୍ କରିବାକୁ ପଡ଼ିବ। ତାଙ୍କର ଗାଡ଼ି ରଖିବେ ତ, ଗାଡ଼ି ଆଇଲାଣି, ସବୁ ଜିନିଷ ଆମକୁ ସାଇଡ଼୍ କରିବାକୁ ପଡ଼ିବ। ସାଇଡ଼୍ କରିଦିଅ, ତାପରେ ଚିଲି କୋବି ବିଷୟରେ ଆଲୋଚନା ହେବ। ଆଉ
ବାହାରେ କ'ଣ ଆସିକି ବସି ପଇଲ?
ତୋ ମା ବା କ'ଣ କହିଲା ମୋତେ, ପୁଣି ଝଡ଼ା ଫୁଙ୍କା କରିବ, ମୋ ଠେଇଁ ଡାହାଣୀ ଲାଗିଛି।
ଝଡ଼ା ଫୁଙ୍କା।
ନଜର ଲାଗିଛି ମୋ ଠେଇଁ।
ଚାଲ ଠିଆ ହୁଅ।
ଠିଆ ହେବି କ'ଣ?
ଚପଲ ଖୋଲ।
ଏତେ କାମ କରିବେ, ମୋ କ'ଣ ହେଇଛି ଦେଖୁନୁ, ଗୋଟେ ଅଯଥାରେ ଗୋଟେ ମୋତେ ଏଠି ଡକେଇକି ପୁଣି ପେଣ୍ଟ ସାର୍ଟ ଫେରେ ଓହ୍ଲେଇବି।
ଠିଆ ହୁଅ, ଏଇ ଆର ଆଗରେ ଠିଆ ହୁଅ। ଆଉ ଟିକେ ଆଡ଼େ ଆସ।
ଓମ୍ କ୍ଲିଂ କ୍ଲିଂ କ୍ଲିଂ।
ଲାଗିବ ବେଶୀ ଗୋଟେ ଖାମଖିଆଲି କରେ ସବୁଥିରେ।
କାଲି ଖାଇଲେ ବାପା।
ଓ ନଜର ପଳା, ନଜର ପଳା, ନଜର ପଳା, ନଜର ପଳା। କାଲି ବେପାର ଜର ହଉ, ରାତିରେ ଆଜି ମୋର ଟଙ୍କା 5000 ଇନକମ୍ ହଉ। କ'ଣ କରୁଛ ବି?
କ'ଣ କରୁଛ?
ସରିନି ତମର ଏତେ ସମୟ? କି ମନ୍ତ୍ର ପଡୁଛି ମତେ ଟିକେ କହୁନି। ହେଇଗଲା? ରେଡି?
ହଁ।
ସଇଲା।
ଏଇ ଫାଟୁଛି।
ହେଇ ହେଇ ହେଇ, ନଜର ସବୁ ଉଡ଼ି ଯାଉଛି।
କହୁଛନ୍ତି।
ଦେଖୁନୁ ଆଣିକି ସେଇଠି।
ନଜର ଯଦି ନ ଲାଗିଥିବ, ତାର ଲଙ୍କାର ଗ୍ୟାସ୍ ବାହାରିବ, ଆଉ ଯଦି ନଜର
ଲାଗିଛି ନଜର, ବାହାରୁନି ବାସ୍ନା।
ଗ୍ୟାସ୍ ବାହାରିବନି, କାଶିବନି।
ଗ୍ୟାସ୍ ବାହାରୁଛି।
କାଇଁ?
ହାଲକା ଟିକେ ଟିକେ ବାହାରିବ
ହାଲକା ନଜର ଟିକେ ଲାଗିଛି ନାଇଁ?
ସୋରିଷର ଇଏ ବାହାରୁଛି।
ହାଲକା ନଜର ଲାଗିଛି ନା? ଧନ୍ୟବାଦ ତମକୁ, ଧନ୍ୟବାଦ ତମକୁ।
ବାବା, ତମେ ନିଜେ ଭାବ, ଲଙ୍କା ଗୋଟେ ପୋଡ଼ିଲେ ମଣିଷଙ୍କୁ କାଶ ହୁଏ।
ଲଙ୍କା ସେମିତି ତ ବିନା ନଜର ଲଗାରେ ନେଇକି ଲଙ୍କାଟେ ପୋଡ଼ୁନ, ଦେଖିବୁ ଚୁଲିରେ ପକେଇ ଦଉନ, ସେମିତି କାଶ ହବ କି ନାହିଁ?
ଜୋର କାଶ ହବ।
ପୋଡ଼ିକି ଦେଖ।
ପୋଡ଼ି କଣ, ଏଇ ଚୁଲିରେ ଯୋଉ ନିଆଁ କାଠ ଚୁଲିରେ ପୋଡ଼, ଦେଖିବ, ପରୀକ୍ଷା କରିକି ଦେଖ। ମୋର କଥା ଯଦି ମିଛ ଭାବୁଛ, କାଠ ଚୁଲିରେ ହଉ।
କେମିତି ଦେଖିଲୁ, କେମିତି ଗନ୍ଧଉଛି?
କାଠ ଚୁଲିରେ ହଉ, ନହେଲେ ବାଉଁଶ ପତ୍ର ହଉ, ଯେକୌଣସି ପତ୍ର ଫତ୍ର ଜାଳିକି ତା ଦେହରେ ଲଙ୍କା ପକେଇ ଦିଅ।
କେମିତି ନଜର
ଲଙ୍କାଟା ପକେଇ ଦିଅ, ଦେଖିବ ଲଙ୍କାଟା ପୋଡ଼ିଲେ କେମିତି ଏମିତି ହବ କି ନାହିଁ।
ରହିପାରିବ ନାହିଁ ଲଙ୍କା।
ନା, ରହିପାରିବ।
ହଁ, ସତ କଥା।
ହଉ ହେଲା, ତମର କଥା ସତ ହେଲା। ଚାଲ, କ'ଣ ଖିଆ।
ଯାଅ, ଡ୍ରେସ୍ ଚେଞ୍ଜ କରିବ, ଯାଅ।
ବର୍ତ୍ତମାନ ଆମର ଯାଇଥିଲି ପେରା ପାଇଁ, ପେରା ଆଣିକି ଆସିଲି। ତା ସାଙ୍ଗରେ ଏଇ ପେରାଟା ଫ୍ରିରେ ଆଣିଛି। ଦେଖୁଛନ୍ତି, ପେରାଟା ଓଜନ କଲେ ହେଲା 560 ଗ୍ରାମ ଗୋଟେ ପେରା। ପାଚି ଯାଇଛି, ବାକି ଟାଇଟ୍ ଅଛି। କିଡ଼ା ଅଛି କ'ଣ ଭିତରେ କାଟିଲା ପରେ ଜଣାପଡ଼ିବ। ବର୍ତ୍ତମାନ ଏଇଟାକୁ କାଟିମୁ। ଈଶ୍ୱର ତ ଜଳଖିଆ ହେଇଗଲା, ଆମେ ତିନି ଜଣ ଏଇଟା ଆମର ଜଳଖିଆ ହେଇଯିବ ବର୍ତ୍ତମାନ ସନ୍ଧ୍ୟାବେଳ ଟିଫିନଟା। ବାକି କାଲି ଆମର ଆଲୋଚନା ହେଇଥିଲା ସନ୍ଧ୍ୟାବେଳେ ଆଜି ଯେ ଚିଲି କୋବି ହେବ, ଖାଲି ଚିଲି ଚିକେନ୍ ପାଟିରେ ପଶିଯାଉଛି। ଚିଲି କୋବି ହେବ, କିନ୍ତୁ ଚିଲି କୋବି କ୍ୟାନସଲ୍ ହେଲା। ଗୋଟେ ନୂଆ ଆଇଟମ୍ଟେ ମୁଁ ଆଜି ବନେଇବି। ସେମାନେ ସବୁ ରେଡ଼ି କରିବେ, ମୁଁ ବନେଇବି ଏଟାକୁ, ହେଲା। ନହେଲେ ମୁଁ ବରାଦ ଯେଉଁ ଯେମିତି କହିବି ସେମାନେ ସେମିତି ବନେଇବେ ସେ ଜିନିଷଟାକୁ। ବାକି ମୋର ତ ଝଡ଼ା ଫୁଙ୍କା ହେଇଗଲା, ଦେଖିଲେ ଦେଖିଥିବେ, ଦେଖିବେ ଭିଡ଼ିଓରେ ମୋ ନଜର ଲାଗିଥିଲା ମୋଠି। ହଉ, ବର୍ତ୍ତମାନ କଟାକଟି ମୁଁ ଆରମ୍ଭ କରୁଛି।
ତମକୁ କ'ଣ ଲାଗୁଛି, ତା ଦେହରେ ପୋକ ଥିବ ନା ଥିବନି?
ମୋତେ ଲାଗୁଛି ପୋକ ନଥିବ।
ହଉ, କାଟ।
ଦେଖିବା।
ଦେଖିବା କ'ଣ ହଉଛି।
ଜୟ ଜଗନ୍ନାଥ। ନା, ପୋକ ନଥିବ ମୋତେ ଲାଗୁଛି। ତଳେ ବସିକି କାଟିଲେ ଭଲ ହେଇଥାନ୍ତା।
ସିଂହାସନ ଉଠି ଯାଇଛନ୍ତି ପୁଣି ପନିକି ନେଇକି। ଦେଖ ଦେଖ ଦେଖ।
ଦେଖିଲ? ପୋକ ଅଛି କି?
ଅଛି, ଭଲ
ହେଇବା ପୋକ।
କାଇଁ ତ ଦେଖାଉଛି?
ନା।
ଚଷମାଟା ଆନି, ମୋ ଚଷମାଟା ଆନି।
ନା, ଭଲ।
ନା, ନାହିଁ, ନା, ନାହିଁ।
ଭଲ ଅଛି।
ଭଲ ଭଲ।
ବାଗେଇକି ଦେଖ, ମତେ ଚଷମାଟା ଦିଅ, ମୁଁ ତମକୁ ଦେଖା ହବନି।
ଆରେ ହଁ ଲୋ। କାଇଁ, ଆମେ ସବୁ ଅନ୍ଧ? କହୁଛନ୍ତି ଆମକୁ ଦେଖାଯିବନି।
ଭଲ ଅଛି।
ମୁଇଁ ଶୁଣେ ଖାଲି ବାପାଙ୍କର କଥା।
ଗୋଟେ ଜାଗା ଆଣୁନୁ।
ଜାଗା ମୁଁ ସବୁ ଆଣିଛି।
ମସ୍ତ ଟେଷ୍ଟ ଲାଗିବ ରେ ପେରାଟା।
ଏଇଟା ଟିକେ ଛଡ଼େଇ
ହଁ, ମସ୍ତ ଟେଷ୍ଟ ଲାଗିବ ପେରାଟା।
ଦେଖୁନୁ ବାପା ସିଂହାସନ ଉଠିବ।
ହେଇଛି ନା, ଦେଖ ଏଇଟା କେତେ ପୁର।
କଣ ହେଇଛି?
ଏଇଗୁରା।
ପୁର ପୁର।
ମାନେ କେତେ ଚଉଡ଼ା।
ଆରେ ନହେଲେ ଓଡ଼ିଆ ବର୍ଣ୍ଣବୋଧ ବହି ଆଣିକି ଟିକେ ପଢୁନା।
ପୁର ହେଇଛି।
ହଁ, ଟିକେ ଓଡ଼ିଆ ଶିଖିବ ବାଗେଇକି।
ମାନେ ମଞ୍ଜି ଏତିକି ଟିକେ, ଏତିକି ଟିକେ ମଞ୍ଜି, ବୁଝିଲୁ ଏବାର।
ଏଇବାର ବାପା ଶୁଣ ଖାଲି ଏଇବାର।
ହୁଁ।
ହେବି ମିଠା। ଖାଉନୁ, ଖା। ଏମିତି ନାହିଁ, ଧରି ମୁଁ ଯେମିତି ଧରିକି ଖାଉଛି। ମୋତେ ତା ଯେଉଁ ଭିତର ମାଂସ ଅପେକ୍ଷା ତା ଚୋପାଟା ମୋତେ ଭଲ ଲାଗେ ଖାଇବା ପାଇଁ।
ଆରେ, ସେ ଇଏଟା ପକାଉନୁ, ବିଟ ଲୁଣ ଫୁଣ କିଛି ଆଣିନୁ?
ମମି, ଏ ପିଜୁଳିଟା ଖାଇକି ଦେଖ, କେବେ ହିଁ ଭୁଲି ପାରିବୁନି।
ଏତେ ଟେଷ୍ଟ?
ନାଙ୍ଗା ଟେଷ୍ଟ। ମନ ମୁଗ୍ଧ କରିଦେଲା ପିଜୁଳି।
ସତରେ? କାଇଁ ଦେଖିଆ, ଆଣିଲୁ।
ମମି ଆଣିଲା ବିଟ ଲୁଣ ନେଇ ଖାଇବ ବୋଲି।
ଦେଖ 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 ଦେଖ, ଆଉ ଗୋଟେ ଦେଖ।
ଖା।
ତାକୁ ଦଉନ ଗୋଟେ।
ଖା, ତୁ ଯେମିତି ଖାଉଛୁ ଖା।
ଆମେ କେମିତି ଖାଇବୁ ବେ?
ଦେଖୁନା ସେ କେମିତି ଖାଉଛି, ତା ଖାଇବା ଷ୍ଟାଇଲଟାକୁ ଦେଖ। ନିଅ।
ନା, ତୁ ଦିଆହବନି। ନାଟକ। ଆପେଲ ଭଳିଆ ନା?
ସେ ଉପର ମାଂସ କାଢ଼ିକି ଦିଅ ତାକୁ।
ଏମ ପୁରା ଆପେଲ ଭଳିଆ ଲାଗୁନି? ଏଇଟା ଟିକେ ଖାଇକି ତାକୁ, ପୁରା ଆପେଲ ଭଳିଆ।
ଡେଲି କିଲେ ଆପେଲ ଖାଇବୁ ଯା, ଏଇ ଗୋଟେ ପିଜୁଳି ଖାଇବୁ, ତାର ସେତିକି ତାକତ।
ପିଜୁଳି ଖାଇଲେ କ'ଣ ହବ? ଏ ସରି।
ପିଜୁଳିରେ ପ୍ରୋଟିନ୍ ଅଧିକ।
ସମସ୍ତେ କୁହନ୍ତି ଆପେଲ ଖାଇଲେ ଗୋରା ହୁଅନ୍ତି। ଏଥର ମୁଁ ପିଜୁଳି ଖାଇ ଗୋରା ହେବି।
ତା ଦଉନା।
କି ଦଉ, ମୋ ମମି ଯାଚୁ ବି ପ୍ଲେଟ୍ ସହ ବୋଧେ ନବ ସିଏ।
ମୁଁ ପାରିବିନି।
ସାଙ୍ଗମାନେ, ବର୍ତ୍ତମାନ ଆମର ଆଜି ଗୋଟେ ନୂଆ ରେସିପି ବନେଇବୁ। କାଲି ଆମର ଆଲୋଚନା ହେଇଥିଲା ଆଜି ଯେ ଚିଲି କୋବି ହେବ। ମୋର ଖାଲି ଚିଲି ଚିକେନ୍ ପାଟିରେ ପଶିଯାଉଛି। ଚିଲି କୋବି ହେବ। ଲାଷ୍ଟକୁ ଆମର ଫାଇନାଲ୍ ହେଲା ଚିଲି କୋବି କ୍ୟାନସେଲ୍ ହେଲା। ଆମର ଆଜି ଗୋଟେ ନୂଆ ରେସିପି ହେବ ଅଣ୍ଡାରେ ହେଲା। ସେଥିପାଇଁ ଏ ଅଣ୍ଡା ଆସିଛି, ଅଣ୍ଡା ଏଠି, ଅଟା ଅଛି, ଆଉ ଏଠି ଆଳୁ ଅଛି। ଆଉ ଆଗକୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରେସିପିଟା କେମିତି ବନା ହେଉଛି, ତାପରେ ଦେଖିବେ ଆଉ କ'ଣ ରେସିପି ବନା ହେଲା। ଆଉ
କେତେଟା କେତେଟା, ଗୋଟେ ଗୋଟେ ରୁଟି ହବ ତମର?
10ଟା ବନଉନା।
ଦଉନୁ। ଆରେ, ଅଣ୍ଡା ହିସାବରେ ତ ରୁଟିଟା ହବ ନା?
ଅଣ୍ଡା ତମେ ବନା, ରୁଟି ବନା।
କେତେଟା କହୁନାହାନ୍ତି?
ଚାରି ଜଣଙ୍କର ଚାରିଟା ବନା।
ସେଇଟା ମୁଁ କହୁଛି।
ଚାରିଟା ଛଅଟା ଖଣ୍ଡ ବନା।
ଅଣ୍ଡା ବି ସେମିତି ଦରକାର।
ଅଣ୍ଡା ସେମିତି ଦରକାର। ତମେ ବନା, ଯେତିକି ପାରୁଛ ତମେ ବନା। ପାରୁନାହିଁ କାମ କରିବା ପାଇଁ?
ନା।
କି?
ମୋ ଗୋଡ଼ ଭଲ ନାହିଁ।
କ'ଣଟେ?
ମୋ ଗୋଡ଼ ଭଲ ନାହିଁ। ଏଇଠି ଗୋଟେ ବଥାଟେ ଖାଲି ଚାଲୁଛି। ଏଇଠି ଆଣ୍ଠୁରୁ କେତେବେଳେ ଆଉଛି, କେତେବେଳେ ଜଙ୍ଘରେ ଆଉଛି, କେତେବେଳେ ପିଚାରେ ଯାଉଛି, କେତେବେଳେ ଯୋଉ ଅଣ୍ଟାକୁ ଯାଉଛି।
ଆଉ ପଳା, ଗୋଟେ କାମ କର, ବାପ ଘରକୁ ପଳା, ବାପ ଘରକୁ ପଳା। ସେ ସେଠି ଯାଇକି ରେଷ୍ଟ ନେବ ଆଉ।
ସେଇଆ ଖୋଜୁଛ ଆଉ ନା ଫାଙ୍କା ଖୋଜୁଛ ଖାଲି।
ଫାଙ୍କା ଖୋଜୁଛି କ'ଣ?
ଆଉ
ଆରେ ତମେ ତ ବାପ ଝିଅମାନେ ବାପ ଶାଶୁ ଘରେ ତାଙ୍କୁ ଏତେ ଖଟଣି ହୁଏ ଯେ ସେମାନେ ଯାଇକି ବାପ ଘରେ ଯାଇକି ରେଷ୍ଟ ନିଅନ୍ତି। କାରଣ ବାପ ଘରକୁ ଗଲେ ବାପ ଘରେ କାମଧନ୍ଦା କିଛି କରିବେନି 8-15 ଦିନ।
ଆଙ୍କର ଭଲ ଆଉ।
କ'ଣ ମୋର ଭଲ? ମୁଁ ମାଛ ମାଂସ ଆଣିକି ଖାଇବି, ମୋର ଭଲ।
ଆଙ୍କର ଖାଲି ଖୋଜନ୍ତି ଯେ ଇଏ ପଲାନ୍ତା କି।
ହଁ, ପଳେଇଲେ କ'ଣ?
ଟିକେ ଏକୁଟିଆ ରହିକି ଆରାମ କରନ୍ତି।
ହୁଁ, ଆରାମ କରିଦେଇକି ଏମିତି ତମେ ଥାଇକି କ'ଣ ଆରାମ କରିନେଇ କି ମୁଁ?
ନା।
ତମେ ଥାଇକି ଥିଲେ
ଆମେ ଥିଲେ ଘରେ ରହିବନି, ଆମେ ଯେତେବେଳେ ନ ରହିବ ସେତେବେଳେ ଘରେ ଥିବେ।
ତମେ ଥିଲେ ଘରେ ରହିବିନି, ନଥିଲେ ରହିବି ଘରେ। ଆର ନଥିଲେ ଘରଟା ଜଗିବ କିଏ? ହଁ, ଆଉ ଘରେ ତମେ ଅଛ ବୋଲି କି ମୁଁ ଘରେ ରହୁନି। ଆଉ ତମେ ମାନେ କେହି ଘରେ ନ ରହିଲେ ବାଧ୍ୟ ହେଇକି ମୋତେ ଘରେ ରହିବାକୁ ପଡ଼ିବ, ଘରଟା ଜଗିବାକୁ ପଡ଼ିବ। ମୋର ଏକାଟିଆ ରହିଲେ ଭାତ ଟିକେ, ଡାଲି ଟିକେ, ଆଳୁ ସିଝା ଟିକେ ହେଲେ ହେଇଯିବ।
ଭାରି ଜଗିଲା ବାଲା।
ତମେମାନେ ରହିଛ ବୋଲିକି ମୋର ଦୁଇ ପ୍ରକାର ପାଞ୍ଚ ପ୍ରକାର ରୋଷେଇ ହେଉଛି।
ରହୁନି।
ବର୍ତ୍ତମାନ ଆମର ଯେଉଁ ରେସିପିଟା ବନେଇବୁ, ସେଥିପାଇଁ ଆମର ଏଇ ବର୍ତ୍ତମାନ ଅଟା ଚକଟା ହେଇଥିଲା, ବର୍ତ୍ତମାନ ରୁଟି ବେଲା ଚାଲିଛି। ଏଠି ଦୁଇ ପିସ୍ ରୁଟି ବେଲା ସରିଲାଣି, ଆଉ ଗୋଟେ ପିସ୍ ଚାଲିଛି, ଆହୁରି ସେଠି ତିନି ପିସ୍ ଅଛି। ଆଉ ମ୍ୟାଡ଼ାମ୍ ଆମର ପାଟିରେ କ'ଣ ଗୋଟେ ବନାରସୀ ପାନ ପାଟିରେ ପୁରେଇଛନ୍ତି ନା କ'ଣ, ଗାଲଟା ଫୁଲକା ଫୁଲକା ଦେଖାହେଉଛି। ହଉ, ସେ ଚାଲନ୍ତୁ, ଏଇଟା ତାଙ୍କର ପର୍ସନାଲିଟି କଥା, ଆମେ କାହିଁକି ଏଥିରେ ମୁଣ୍ଡ ପୁରେଇବା, ନାଇଁ କି? ଜଡ଼ା ହେଇଯାଇଛ କି? ଧନ୍ୟବାଦ। ଆଉ ଏଠି ଆମର ୟୁନିକ୍ ମ୍ୟାଡ଼ାମଙ୍କର ବଡ଼ ବାଳୁଙ୍ଗି, ସେ ତାର ଏଠି କାର୍ଯ୍ୟ ବ୍ୟସ୍ତରେ ଅଛି। ମାନେ ତାକୁ ମୁଁ ଦାୟିତ୍ୱ ଦେଇଛି, ସେ ଅଣ୍ଡାଟା ସେ ଛଡ଼େଇବ, ସିଝା ଅଣ୍ଡାଟା। ଏ ସିଝା ଅଣ୍ଡା ସେ ବର୍ତ୍ତମାନ ଛଡ଼ଉଛି। ଛଡ଼େଇ ସାରିଲା ପରେ ତାକୁ ଫେର ତା ରାସ୍ତା ତିଆରି କରିବା ଆଉ।
କି ରାସ୍ତା? ମାନେ ମୋତେ ବସିବାକୁ ହିଁ ଦଉନାହାନ୍ତି, କାମ କରୁଛନ୍ତି।
କାମ କଲେ ତ ଭଲ, ଏ ବଡି ଫିଟନେସ୍ ଠିକ୍ ରହିବ, ହେଲା।
ତାହେଲେ ତମେ ଏତେ କାମ କରୁଛ କାଇଁ ବାବା, ପତଳା ହଉନ?
ଯାହା କହୁଛୁ ଜୋରେ କହ।
ମୁଁ କହିଲି କି ତମେ ଏତେ କାମ କରୁଛ, ତ କାଇଁ ତମେ କାଇଁ ପତଲା ହଉନ ତ?
ମୁଁ ପତଳା ନହେଲେ ବି, ମୁଁ ମୋଟା ଥିଲେ ବି, ମୁଁ ଯେତିକି ଦୌଡ଼ୁଛି ତୁ ସେତିକି ଦୌଡ଼ି ପାରିବୁନୁ।
ତ ପତଲା ହଉନ, ସମସ୍ତେ କୁହନ୍ତି, ରୁହ, ମୋ କଥା ଶୁଣ।
ଦେଖୁନୁ। ଫିଟନେସ୍, ମୁଁ କହିଛି ପତଳା ହେବା କଥା କହିନି, ମୁଁ କହିଛି ଫିଟନେସ୍ ରହିବ।
ମୋ କଥାଟା ଶୁଣ, ମୋ କଥାଟା ଶୁଣ। ସମସ୍ତେ କୁହନ୍ତି କି ଚାଲିଲେ, ଦୌଡ଼ିଲେ କି ଏକ୍ସରସାଇଜ କଲେ ପତଲା ହୁଅନ୍ତି। ତମେ ତ ଦିନ ରାତି 24 ଘଣ୍ଟା କାମ କରୁଛ। ହଁ, କାଇଁ ପତଲା?
ଆଉ ଖାଉଛି ସେଇ ହିସାବରେ, ପତଳା କେମିତି ହେବି? ଆଉ ଯେମିତି ପରିଶ୍ରମ କରୁଛି ସେମିତି ଖାଇଦେଉଛି।
ତାହେଲେ ହାତୀ ହାତୀ ତ ଖାଲି ଚାଲେ, ସେ କାଇଁ
ଆଉ ହାତୀ ଚାଲୁଛି, ହାତୀ ଖାଲି ଚାଲି। ତୁ ଯଦି ଚାଲିବୁ ପତଳା ହେବୁ? ଚାଲିଲା ଦେହରୁ ଝାଳ ବାହାରିଲେ ସିନା ଚର୍ବି ମେଲ୍ଟ ହେବ। ଚର୍ବି ମେଲ୍ଟ ହେଲେ ସିନା ତୁ ପତଳା ହେବୁ। ଆଉ ତ ହାତୀ ଚାଲୁଛି, ହାତୀ ଦେହରୁ ଝାଳ ବାହାରୁଛି? ହୁଁ? ଆଉ ମୁଁ ଯେତିକି ଦୌଡ଼ିଛି ତୁ ସେତିକି ଦୌଡ଼ି ପାରିବୁ? ତୁମ ଭାଇ ଏଇଠୁ, ତୁମ ଭାଇ କହୁଛି ଘରେ ଏକର ଚକର ଏକର ଚକର ହେଇ କହୁଛି, ତାର ଫଡ଼ିଆ ବିନ୍ଧୁଛି, ଫଡ଼ିଆ, ତାର ଫଡ଼ିଆ ବିନ୍ଧୁଛି। ବର୍ତ୍ତମାନ ଚାଲିଛି ଏଠି। ତାଳି ମାରୁଛ ନା କ'ଣ ରୁଟି ସାଙ୍ଗରେ?
ହେଇଗଲା।
ସରିଗଲା ବର୍ତ୍ତମାନ। ତୋର ଅଣ୍ଡା ଛଡ଼ା ସରିଗଲା?
ଲାଷ୍ଟ ସରିଗଲା।
ହଁ, ଅଣ୍ଡା ଛଡ଼ା ସରିଗଲା। ଆଙ୍କର ବି ଏଠି ରୁଟି ବେଲା ସରିଗଲା।
ଗୋଟେ ଗୋଟେ ବାନ୍ଧି ଦିଅ।
ଅଣ୍ଡାଟାକୁ?
ହଁ, ଆରେ ନା, ଏଇଥିରେ ବାନ୍ଧି ଦିଅ ସୂତା।
ଦିଅନି, ମୁଁ ତାକୁ ଟ୍ରାଏଲ୍ କରେ।
ନା, ଧର ଧର।
ଛାଡ଼ ଛୁତା।
ହଁ, ଆଉ ଟିକେ ନିଅ, ହଁ।
ଏମିତି ଇଏ କର।
ହଁ, ଚାରି ପିସ୍ ହେବା ଦରକାର।
ତଲେଇକି ରଖିବ ନା, ତମେ ତ ଉପରେ ଧରୁଛ।
ଇଏ।
ଠାରୁ ପନିକିରି ମୁହଁରୁ ବଢ଼ିଆ କରନ୍ତି।
ପନିକିରେ ହେଇନ। ଅଣ୍ଡାଟା ଅଧିକ ସିଝିଗଲା କେମିତି ହେଲା କି ଯେ?
ଏ, ଯଦି କମ୍ ସିଝିଥାନ୍ତା ଅବସ୍ଥା କ'ଣ ହେଇଥାନ୍ତା କୁହନି?
ପନିକି ଏଇଠୁ ପନିକି, ମୁଁ ପନିକିରେ ଟ୍ରାଏଲ୍ କରେ।
ଏସବୁ କଟା ହେଇକି ରେଡ଼ି ହେଇକି ଅଛି। ଏଠି ରୁଟି ତିଆରି ଚାଲିଛି। ଆଉ ଏଠି ରୁଟି ତିଆରି ଚାଲିଛି। ରୁଟି ସରିବ, ତାପରେ ଦେଖିବା। ସେଠି ଇସୁ ଯାଇଥିଲା ତାଙ୍କ ଘରକୁ ଖେଳିବା ପାଇଁ, ତା ସାଙ୍ଗ ଘରକୁ। ସେଠୁ ଖାଲି ଆସିକି ଏଠି ଚିଲଉଛି। ଖାଲି ଦୋକାନକୁ ଯିଏ ଯାଉଛି ଗୋଟେ କ'ଣ ସଉଦା, ଘର ସଉଦା ଆଣିବା ପାଇଁ, ସିଏ କହୁଛି ମୁଁ ଯିବି, ମୋତେ ସାଙ୍ଗେ ସାଙ୍ଗେ ଗୋଟେ କ'ଣ କୁରକୁରି ଦିଅ। ଖାଲି କୁରକୁରି ଖାଇକି ତୁ ବଞ୍ଚିବୁ କିଲୋ?
ସେ ସେଇଥିପାଇଁ କହିଲା। ମୁଁ ସେଇ ଯୋଉ ଅଣ୍ଡା କାଟୁଥିଲା ହେଲା, ସେ କେଶ ଟିକେ ଥିଲେ, ସେ କେଶଟା ମୁଁ ଖାଉଥିଲି। ସିଏ ଭାବିଛି ବୋଧେ ମୁଁ ଚୁଇଙ୍ଗମ୍ ଖାଇଛି। ସେୟା ସେ କହିଲା କି ଚୁଇଙ୍ଗମ୍ ଦିଅ।
ଓ, ତୁ ସେଇଆ କହିଲୁ? ଓ, ମୁଁ ବୁଝିନେଲୋ, ମୁଁ ବୁଝିନେଲୋ।
ଦେଇଛି ଟିକେ ମୁଁ ଗୋଟେ ଲୁଚେଇକି ଖାଉଛି।
ତାଙ୍କ ଘରେ ଖେଳି ଖେଳିକି ଆଇଲୁ? କ'ଣ କି ଖେଳ ଖେଳୁଥିଲ? କି ଖେଳ ଖେଳୁଥିଲ? ଏମିତି ଯୋଉ କାଣ୍ଡନଳ ସାପ ଭଳିଆ ହଉଛୁ। ହଁ, ପିଆଜଟା ରିଙ୍ଗ ଟାଇପ୍ର କାଟିକି ରଖିବାକୁ ପଡ଼ିବ, ନହେଲେ ହେବନି। କାରଣ ଏଇଟା ସବୁ ରେଡ଼ି ନ କଲେ ଏଇ ଟାଇପ୍ର କରିବାକୁ ପଡ଼ିବ, ନହେଲେ ଖାଇବା ପାଇଁ ଟିକେ ଭଲ ଲାଗିବ। ପଛରେ ଆଉ ପିଆଜ କାଟିକି ଦେବ, ସେଇଥିରେ ପିଆଜ ଥିବ, ଖାଇବ, ଭଲ ଲାଗିବ। ସେ ଏମିତି କାହିଁ ହେଉଛି ଯେ?
ତା ମୁଣ୍ଡ ଦୋଷ ଅଛି।
ତ କ'ଣ ହେଲା? ଏଇଟା ଲାଗିଛି, ଏଇଟା କୁକୁଡ଼ା କୁକୁର ଲାଗିଛି, ଆଉ କ'ଣ?
ଏଇନା ପକେଇ ଦେଇଥାନ୍ତି।
ପକେଇଥିଲେ କ'ଣ ଖାଇଥାନ୍ତା? ଖାଇବନି ତମେ ସେଇଟାକୁ? ହଁ? କୋଉଠି ଦେଲା? ଲାଗିଲା ନାହିଁ କୋଉଥିରେ। ମାଷ୍ଟର ସିଏ, ମାଷ୍ଟର। ରାଗ ହେଇଯିବ, ଇସୁ ଖାଇପାରିବନି। ଡର ଲାଗୁଛି ନା, ଛିଟିକି ପଡ଼ିବ ତେଲ। ହେଲା, ମସ୍ତ ନାଇଁ? ଏ ଅଣ୍ଡା ସାଙ୍ଗରେ ଏ ସିଝା ଅଣ୍ଡାକୁ ରୁଟି କାହାର ଖାଇବା ଟେଷ୍ଟ ଗୋଟେ ମସ୍ତ ଲାଗିବ। ଖାଲି ପିଆଜ ଟିକେ ଦିଆହେବ, କାକୁଡ଼ି ଟିକେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। କାକୁଡ଼ି ତ ନାହିଁ, ଆଉ ଆଣିପାରିଲିନି, ମନେ ରହିଲାନି ଆଉ। ସବୁ ଜିନିଷ ପତ୍ର ରେଡ଼ି କଲି ଆଜି, ଏମିତି ବନେଇଛି, ସେମାନେ ଖାଇବେ, ତାଙ୍କର ପସନ୍ଦ ଆସୁଛି କି ନାହିଁ ସେମାନେ କହିବେ। ହେଲା, ଏଇଠି ପିଆଜ କଟା ହେଇକି ଆସିଛି।
ଖାଲି ଟିକେ ଦଉନୁ।
ଚିଲି ସସ୍, ଟମାଟର ସସ୍।
ଦେବି।
ସେଠୁ ଇସୁ ଖାଇକି କହିବୁ, ଇସୁ ଭଲ ଲାଗୁଛି କି ଖରାପ ଲାଗୁଛି? ଆଁ, ଭଲ ଲାଗୁଛି। ମୁଁ ବନେଇଛି। ଆଉ ଟିକେ ବାପାକୁ thank you କହିବୁନୁ? ବାପାକୁ ଟିକେ thank you କହିବୁନୁ? ସେଇ ଆଇଟମଟା ଆମର ଫାଷ୍ଟ ବନେଇଥିଲୁ, ଡ୍ୟାମେଜ୍ ହେଇଗଲା। ତାକୁ ସାଇଡ୍ ଏଇଟା ସବୁ ଏ ଯେଉଁ କବିତା ବୁଦ୍ଧିରେ ହେଇଥିଲା ତ, ସେଥିପାଇଁ ଏଇଟା ଆଉ ଏତେ ଖାସ୍ ହେଲାନି।
ହେଲା ନା, ଖା।
ଆଉ ଖାଇବି।
ତୁ ଖାଲି ସସ୍ ଗୁଡ଼ା କ'ଣ ଖାଉଛୁ? ତୁ ଅଣ୍ଡା ଆମଲେଟ୍ ଖାଉନୁ? ଅଣ୍ଡା ରୁଟି ଚପ୍, ଅଣ୍ଡା ରୁଟି ପୋଚ୍।
ଭଲ ହେଇଛି।
ବଢ଼ିଆ ଟେଷ୍ଟି ହେଇଛି। ଆଉ ଏଇ ଚିଲି ସସ୍ ଦେଇକି ଖାଇବା ପାଇଁ ବଢ଼ିଆ ଲାଗୁଛି। ଏ ତତେ ବା ଥାଳିରେ ଦିଆହେଲା ଏଇନା।
ତୁ ଖାଲି ସସ୍ ଖା ନା, ମିଶେଇକି ଖା ଦୁଇଟାଙ୍କ। ମିଶେଇକି ଖାଉଛୁ ନା ଖାଲି ସସ୍ ଖାଉଛୁ? ଖାଲି ସସ୍ ଖାଇଲେ ପେଟ ଖରାପ ହବ।
ସେଟା କ'ଣ, ସସ୍ ନା ସକ୍ସ? ସକ୍ସ।
କ'ଣ? ହୁଁ।
ଏଇଆ ଖାଇକି ତ ପେଟ ଭରିଯିବ ଆଉ ନା?
ହଁ।
ତମ ଦି ଜଣ ଖାଅ।
ଭାତ ବି ନ ଖାଇଲେ ଚଳିବ, ରାତିରେ ଆଉ କିଛି ନ ଖାଇଲେ ବି ଚଳିବ।
ତୁ ଭାତ ନ ଖାଇଲେ ଚଳିବ ତମର?
ମୋର ଏଇ ଗୋଟେ ଖାଉଛି ଆଉ ମୋର ଭାତ ନ
ନା, ଆଉ ଗୋଟେ ଖାଉନା ନେଇକି, ଆଉ ଗୋଟେ ଖାଇଦିଅ, ଭାତ ଖାନା ରାତିରେ। ହୁଁ।
ମୋ ବାପା ମୌକା ଦେଖିକି ଚୌକା ମାରୁଛନ୍ତି।
ହଉ।
ଖାଇଦିଅ, ଆଉ ଗୋଟେ ଖାଇଦିଅ, ଭାତ ଖାଇବନି ଆଉ। କ'ଣ ହେଲା? ଏଇଟା କ'ଣ ଖାଉଥିଲୁ ତୁ? ରୁଟି ଅଣ୍ଡା ପୋଚ୍ ନା କ'ଣ?
ରୁଟି ଅଣ୍ଡା ପୋଚ୍।
ରୁଟି ଅଣ୍ଡା ପୋଚ୍। ଇସୁ କହିଲୁ, ରୁଟି ଅଣ୍ଡା ପୋଚ୍।
ସେ କହିଛି କେନି?
କହି ଜାଣିନୁ? ଏ କ'ଣ ଏଠି ଫେର କ'ଣ ହେଲା ତୋର? ତ ସେ ଖାଲି ସସ୍ ବସିକି ଖାଇବ। ହଉ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଆମେ ରଖୁଛୁ। ଆଉ ଏମିତି ବନେଇ ଖାଇଲୁ, ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ। ଆର ଟେଷ୍ଟ ଅଣ୍ଡାରେ ତ ରୋଲ୍ କରି ଖାଇଛ, କିନ୍ତୁ ଏମିତି ଗୋଟେ କରି ଖା, ଆର ଟେଷ୍ଟ ଟିକେ ଅଲଗା। ଆଉ ଯଦି ଆପଣମାନେ ଆ ସାଙ୍ଗରେ ଟିକେ କାକୁଡ଼ି, ଟିକେ ଧନିଆ ପତ୍ର, ପିଆଜ ଆଉ ଟମାଟର ଟିକେ କାଟିକି ସାଇଡ଼ରେ ରଖିବେ, ଖାଇବା ପାଇଁ ଆହୁରି ଟେଷ୍ଟ ଲାଗିବ। ଆମେ ସେତିକି ରଖିନୁ, ଆଉ ନେକ୍ସଟ ଟାଇମ୍ କେତେବେଳେ କଲେ ଫେରେ ରଖିକି ଆପଣମାନଙ୍କୁ ଦେଖେଇବୁ। ରଖୁଛୁ। ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ମଧ୍ୟ ଦେଖିବେ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ଲାଗିଲା କି ନାହିଁ, ଆଉ ସେୟାର ଟିକେ କରିବେ। ଆପଣ ମାନେ ଆପଣ ଭିଡ଼ିଓକୁ ଦେଖୁନାହାନ୍ତି ଜମା, ଆମର ଭ୍ୟୁ ଜମା ଯାଉନି କି ସବସ୍କ୍ରାଇବ୍ ବଢ଼ୁନି। ଆଉ ଆମେ ଟିକେ ମେହନତ କରୁଛୁ, ନୂଆ ନୂଆ କରୁଛୁ। ଯଦି ଭଲ ଲାଗୁଛି କି ନାହିଁ ଟିକେ ଜଣାନ୍ତୁ, କେଉଁଠି ଭୁଲ କରୁଛୁ, କ'ଣ ହେଉଛି ଟିକେ ଜାଣିଲେ ସିନା ଆମେ ଠିକ୍ କରିବୁ। ରଖୁଛୁ, ଜୟ ଜଗନ୍ନାଥ।